ବରଷକେ ଥରେ ଆସିଛେ ଏ ତିହାର, ସବକୁ ମୋର ନୂଆଖାଇ ଜୁହାର। ନୂଆଖାଇ ଅବସରରେ ସମସ୍ତ ଦର୍ଶକଙ୍କୁ ମୋର ଶୁଭେଚ୍ଛା ଏବଂ ଶୁଭକାମନା। କଥାରେ ଅଛି, ଆମ ଓଡ଼ିଶାରେ 12 ମାସରେ 13 ପର୍ବ, ଆଉ ସେଥିମଧ୍ୟରୁ ପଶ୍ଚିମ ଓଡ଼ିଶାର କୃଷିଭିତ୍ତିକ ଏବଂ ମୁଖ୍ୟ ଗଣପର୍ବ ହେଉଛି ନୂଆଖାଇ। ସେଥିପାଇଁ ଉତ୍ସବ ମୁଖର ହୋଇଉଠିଛି ଗାଁଠୁ ନେଇ ସହର। ସମ୍ବଲପୁରରେ ଏହି ପର୍ବକୁ ଖୁବ୍ ଧୁମଧାମରେ ପାଳନ କରାଯାଇଥାଏ। ଆଜିର ଦିନରେ ପଶ୍ଚିମ ଓଡ଼ିଶାର ଇଷ୍ଟଦେବୀ ମା ସମଲେଶ୍ୱରୀଙ୍କଠାରେ ନବାନ୍ନ ଲାଗି କରାଯାଇଥାଏ। ମାଙ୍କ ପାଖରେ ନୂଆ ଅନ୍ନ ଭୋଗ ଲାଗି କରାଯିବା ପରେ ସାରା ପଶ୍ଚିମ ଓଡ଼ିଶାବାସୀ ନବାନ୍ନ ଗ୍ରହଣ କରିଥାନ୍ତି। ଆଉ ତାପରେ ଆରମ୍ଭ ହୋଇଥାଏ ଘରେ ଘରେ ଜୁହାର ଭେଟଘାଟ। ନୂଆ ପୋଷାକ ପିନ୍ଧି ସାନମାନେ ଗୁରୁଜନମାନଙ୍କଠାରୁ ଆଶୀର୍ବାଦ ନେଇଥାନ୍ତି। ଆଜିର ଦିନରେ ଯିଏ ଯେଉଁଠି ବି ଥାଉ ନା କାହିଁକି, ନିଜ ଘରକୁ ଫେରିଆସି ମିଳିମିଶି ଏହି ପର୍ବକୁ ଧୁମଧାମରେ ପାଳନ କରନ୍ତି। କୃଷିଭିତ୍ତିକ ଏହି ପର୍ବ ନୂଆଖାଇ ପାଇଁ ବହୁ ଆଗରୁ ପ୍ରସ୍ତୁତି ଆରମ୍ଭ ହୋଇଥାଏ। ନୂଆଖାଇ ଭାଦ୍ରବ ମାସ ଶୁକ୍ଳପକ୍ଷ ପଞ୍ଚମୀ ତିଥିରେ ପାଳନ କରାଯାଇଥାଏ। ଏହି ଦିନ ମା ସମଲେଇଙ୍କଠାରେ ଲାଗିଥାଏ ନବାନ୍ନ। ପୂର୍ବ ନିର୍ଦ୍ଧାରିତ ସମୟ ଅନୁଯାୟୀ ମାଙ୍କଠାରେ ଭୋଗ ଲାଗି କରାଯାଇଥାଏ। ମାଙ୍କ ନିକଟରେ ଭୋଗ ଲାଗି କରାଯିବା ପରେ ଘରେ ଘରେ ସମସ୍ତେ ନିଜ ଇଷ୍ଟ ଦେବୀଙ୍କ ନିକଟରେ ନବାନ୍ନ ଲାଗି କରିଥାନ୍ତି। ଆଜିର ଦିନରେ ଚାଷୀ ନିଜ କ୍ଷେତକୁ ଯାଇ ସେଠାରେ ପୂଜା କରିବାର ପରମ୍ପରା ମଧ୍ୟ ରହିଛି ଏବଂ ଏହାପରେ ଘରକୁ ଆସି ପୂଜା କରିବା ପରେ ଘରେ ଗୁରୁଜନଙ୍କ ଠାରୁ ଆରମ୍ଭ କରି ଛୋଟ ଛୁଆ ପର୍ଯ୍ୟନ୍ତ ସମସ୍ତେ ନୂଆ ଧାନରେ ପ୍ରସ୍ତୁତ ନବାନ୍ନ ଭୋଗକୁ ଖାଇଥାନ୍ତି। ଆଜିର ଦିନରେ ସମସ୍ତେ ମିଶି ଘରେ ପ୍ରସ୍ତୁତ ହୋଇଥିବା ବିଭିନ୍ନ ପ୍ରକାର ସ୍ୱାଦିଷ୍ଟ ବ୍ୟଞ୍ଜନର ମଧ୍ୟ ମଜା ନେଇଥାନ୍ତି, ଯାହାକି ଏହି ପର୍ବର ଏକ ନିଆରା ପରମ୍ପରା। ଯିଏ ଯେଉଁଠି ଥାଉ ନା କାହିଁକି, ଏହି ଦିନରେ ସମସ୍ତେ ନିଜ ଘରକୁ ଆସିଥାନ୍ତି ଓ ମିଶି ନୂଆଖାଇ ପର୍ବକୁ ଆନନ୍ଦ ସହ ପାଳନ କରିଥାନ୍ତି। ଖାଇସାରିବା ପରେ ସମସ୍ତେ ନୂଆଖାଇ ଜୁହାର ଜଣାଇବା ପାଇଁ ନିଜ ବନ୍ଧୁବାନ୍ଧବଙ୍କ ଘରକୁ ମଧ୍ୟ ଯାଇଥାନ୍ତି। କେବଳ ଏତିକି ନୁହେଁ, ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମର ମଧ୍ୟ ଆସର ଜମେ। ନୂଆ ଧାନ ସାଙ୍ଗେ ନୂଆ ଆଶା ନେଇକରି ପାଳନ କରୁନ୍ ଇ ଭାଇଚାରାର ପରବ ନୂଆଖାଇ। ସମସ୍ତଙ୍କର ସୁଖ ଆର୍ ସମୃଦ୍ଧି କାମନା କରୁଛେ। ଆମର ନ୍ୟୁଜ୍ ଆଡ୍ଡା ଓଡ଼ିଶା ପରିବାର ଆଡ଼ୁ ସବକୁ ନୂଆଖାଇ ଜୁହାର।